ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସୌମ୍ୟଙ୍କ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଶରୀରର 21ଟି ଜାଗାରେ ଲାଗିଛି ଗଭୀର ଆଘାତ। ମୁଣ୍ଡର ଆଗ, ପଛ ଏବଂ ମଝିରେ ଶକ୍ତ ଆଘାତ ଯୋଗୁଁ ରକ୍ତ ଜମାଟ ବାନ୍ଧିଥିଲା। ଫୁସଫୁସରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥିଲା। ନିଶାଦ୍ରବ୍ୟ ସେବନ କରିଥିଲେ କି ନାହିଁ ତାହା ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଲମ୍ବା ସମୟ ହବ ଅପେକ୍ଷା ରହିଥିଲା ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି ଯେ ତାଙ୍କର ମୁଣ୍ଡ ଏବଂ ମୁଣ୍ଡର ବିଭିନ୍ନ ଜାଗାରେ ଆଗ, ପଛ, ମଝି ଭାଗରେ ଆଘାତ ବି ଲାଗିଥିଲା। ପୁରା ସୂଚନା କ'ଣ ଆସୁଛି ଆଉ କ'ଣ କ'ଣ ଉଲ୍ଲେଖ କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟରେ?
ଦେଖନ୍ତୁ, ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ତାଙ୍କ ହାତରେ ଲାଗିଛି, ଯେଉଁଥିରେ 21ଟି ଯେଉଁ ଦେଇଛନ୍ତି ଡକ୍ଟର, ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ 21ଟି ପଏଣ୍ଟ ଉପରେ ରିପୋର୍ଟ ଦେଇଛନ୍ତି। ଯେଉଁ ଏକ୍ସକ୍ଲୁସିଭ ରିପୋର୍ଟ ଆମେ ଦେଖାଉଛୁ ଆମର ନ୍ୟୁଜ୍ 7 ମାଧ୍ୟମରେ, ଯେଉଁଥିରେ ରହିଛି ମୁଣ୍ଡରେ ପ୍ରବଳ ଆଘାତ ଯୋଗୁଁ ତାଙ୍କର ହତ୍ୟା ଯେଉଁ ମୃତ୍ୟୁ ଘଟିଲା ବୋଲି ସେ ରିପୋର୍ଟରେ ଉଲ୍ଲେଖ ରହିଛି। ଏବଂ ଯେଉଁ ଯେଉଁ ସବୁ ପଏଣ୍ଟ ରହିଛି ସେ ପଏଣ୍ଟ ଉପରେ ଯଦି ଆମେ କଥା ହେବା ତାହେଲେ ତାଙ୍କର ଯେଉଁ ରହିଛି ପ୍ରଥମ ପଏଣ୍ଟ ରହିଛି, ଯେଉଁ ରିପୋର୍ଟ ରହିଛି ସେ ରିପୋର୍ଟକୁ ଆମେ ଯଦି ତର୍ଜମା କରିବା ତାହେଲେ ସେଥିରେ ରହିଛି ଆଖି below eye over right deep ଯେଉଁ ରହିଛି ତାର ଯେଉଁ 3x ରହିଛି, 3 cm X ରହିଛି, ଅର୍ଥାତ୍ ଆଖିର 3 ଇଞ୍ଚ 3 ପଏଣ୍ଟରେ 3 ପଏଣ୍ଟ ଉପରକୁ ଯେଉଁ ରହିଛି ମୁଣ୍ଡ ରହିଛି, ମୁଣ୍ଡ ଉପରେ ଗଭୀର ଆଘାତ ଯୋଗୁଁ ଏଠି ପ୍ରଥମ ପଏଣ୍ଟ ରହିଛି। ଆଉ ଦ୍ୱିତୀୟ ପଏଣ୍ଟ ଯଦି ଦେଖିବା ତାହେଲେ ସେଥିରେ ରହିଛି continuous of size 4 cm into 3 cm over nose, ମାନେ ନାକର 3 into 4 3 into 5 ଯେଉଁ ରହିଛି ନାକର ଉପର ଅଂଶ ହାଡ଼, ସେ ହାଡ଼ ଉପରେ ତାଙ୍କର ଆଘାତ ଲାଗିଛି ବୋଲି ରହିଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ରହିଛି ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ରହିଛି continuous of the 3 cm to 3 cm over cheek। Over cheek ଅର୍ଥ ଯେଉଁ ଗାଲ ଉପରେ ଯେଉଁ ହାଡ଼ ରହିଛି ସେ ହାଡ଼ ଉପରେ ଆଘାତ ଲାଗିଛି। ଏଇଭଳି 21ଟି ପଏଣ୍ଟ ରିପୋର୍ଟରେ ଦିଆଯାଇଛି, ଯାହାର ଏକ୍ସକ୍ଲୁସିଭ ପୋଷ୍ଟମର୍ଟମ ରିପୋର୍ଟ ଆମେ ଦେଖାଉଛୁ। ସୌମ୍ୟ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ତାକୁ ଯେଉଁ ଭିଡ଼ ହିଂସାରେ ହତ୍ୟା କରାଗଲା ବୋଲି ଅଭିଯୋଗ ହେଇଥିଲା ତାଙ୍କ ପରିବାର ପକ୍ଷରୁ, ଏ ସମ୍ପର୍କରେ ଯେଉଁ ଟିମ୍ ତଦନ୍ତ କରୁଥିଲା, ଗୋଟିଏ ପଟେ ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍ ଯିଏ ରହିଛନ୍ତି ସେମାନେ 5 ଦିନ ଧରି ଏ ଘଟଣାକୁ ଘାଣ୍ଟ ଚକଟ କରିଥିଲେ। କ୍ରାଇମବ୍ରାଞ୍ଚକୁ ଡାକିଥିଲେ, ବିଭିନ୍ନ ଲୋକଙ୍କୁ ଡାକିଥିଲେ, ପରିବାର ଲୋକଙ୍କୁ ଡାକିଥିଲେ, ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କୁ ଡାକିଥିଲେ। ଏ ଘଟଣାର ଯିଏ ଆଇଓ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ଏବଂ ଯିଏ ଡିଏସ୍ପି ଅଛନ୍ତି ତାଙ୍କଠାରୁ ଦୁଇ ଦୁଇ ଥର ରିପୋର୍ଟ ମାଗିଥିଲେ ଯେଉଁ ଏନ୍ଏଚ୍ଆର୍ସି ଟିମ୍ ଏବଂ ଯିଏ ଡାକ୍ତର, ତିନି ଜଣ ଡାକ୍ତର, ଯେଉଁ 2 ଜଣ ଝିଅକୁ ଯେଉଁ ଜାଗାରେ ମାଡ଼ ହେଇଥିଲା ସେ 2 ଜଣ ପୀଡ଼ିତାଙ୍କୁ ଡକା ହେଇଥିଲା, ଏନ୍ଏଚ୍ଆର୍ସି ଟିମ୍ ଆସିକି ଡାକିଥିଲେ ଏବଂ ଯେଉଁ ଡାକ୍ତର ତାଙ୍କୁ ପରୀକ୍ଷା କରିଥିଲେ ଗୋଟିଏ ପ୍ରାଇଭେଟ ଯେଉଁ ରହିଛି ହସ୍ପିଟାଲର ଡାକ୍ତର, ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ସୌମ୍ୟ ଯେତେବେଳେ ଆହତ ହୋଇଥିଲା ଘଟଣାସ୍ଥଳରୁ ଯେଉଁ ଟ୍ରକ୍ ନେଇକି ଯାଇଥିଲା ତାଙ୍କୁ ତାର ଡ୍ରାଇଭରକୁ ପଚରାଉଚରା କରାଯାଇଥିଲା। ଡ୍ରାଇଭର ଯେଉଁ ମେଡ଼ିକାଲରେ ପହଞ୍ଚିଥିଲା, ଯେଉଁ ରହିଛି ଉତ୍ତରା ଛକରେ ଯେଉଁ ହସ୍ପିଟାଲ ରହିଛି, ସେ ଯେଉଁ ସିଏଚ୍ସିର ଯିଏ ଡାକ୍ତର ଥିଲେ ତାଙ୍କୁ ଡକା ହେଇଥିଲା, ପଚରାଉଚରା କରାଯାଇଥିଲା। ଶେଷରେ ପୋଷ୍ଟମର୍ଟମ ଯିଏ କରିଥିଲେ ସୌମ୍ୟର ଏଲ୍ ଡି ବେହେରା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଏନ୍ଏଚ୍ଆର୍ସିରେ ସିଏ ହାଜର ହେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ଏ ଘଟଣାରେ ନିଲମ୍ବିତ ହେଇଛନ୍ତି ଯେଉଁ ଅଫିସରମାନେ ତାଙ୍କୁ ମଧ୍ୟ ଡାକିଥିଲେ ଏବଂ 2ଟି ଅଭିଯୋଗ ହେଇଥିଲା ସୌମ୍ୟ ଘଟଣାରେ। ସେ 2ଟି ଅଭିଯୋଗ ହେଉଛି ଜଣେ ଆଇପିଏସ୍ ଅଫିସର ତାଙ୍କ ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିଲେ ଏବଂ ସେ ବାବଦରେ ଯେଉଁ ଏନ୍ଏଚ୍ଆର୍ସିରେ ଅଭିଯୋଗ ହେଇଥିଲା ଏବଂ ସୌମ୍ୟର ହତ୍ୟାକାଣ୍ଡ, ଏ ଦୁଇଟି ଘଟଣା ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ନିଶ୍ଚିତ ଭାବରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଯେଉଁ ତଦନ୍ତର ଦିଗ ରଖିଛି ସେ ଦିଗକୁ ଆଗେଇବ। ଏବଂ ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଯେଉଁ ଅରୁଣ ବୋଥ୍ରା ଯେଉଁ ଟିମ୍ର ତଦନ୍ତ କରୁଛନ୍ତି, ଯେଉଁ ରହିଛନ୍ତି IPS officer ଯିଏ ରହିଛନ୍ତି, ସୌମ୍ୟକୁ ଯିଏ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଉଥିଲେ ଯେଉଁ IPS officer, ତାଙ୍କର ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ଏକ 3 ଜଣିଆ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ତାଙ୍କ ଜିମ୍କୁ ଯିବେ, ଜିମ୍କୁ ଯିବା ସହିତ ତାଙ୍କ ମାଆଙ୍କୁ ପଚରା ଉଚରା କରିବେ। ଇଏ ସବୁଠୁ ବଡ଼ ଖବର। ବର୍ତ୍ତମାନ ଟିମ୍ ବାହାରି ଯାଇଛି ଏବଂ ଟିମ୍ ଯାଇକି ବର୍ତ୍ତମାନ ପହଞ୍ଚିବ ତାଙ୍କର ଯେଉଁ ଜିମ୍ ଅଛି, ଯେଉଁ IPS ଅଫିସରଙ୍କର ସେଥିରେ ଅର୍ଥ ଲାଗିଥିଲା, ସୌମ୍ୟ ସେ ଜିମ୍କୁ ଚଳାଉଥିଲା, ସେ ଜିମ୍ରେ ପହଞ୍ଚିବେ ଏବଂ ତା ସହିତ ତାଙ୍କ ଘରକୁ ଯିବେ, ତାଙ୍କ ମାଆକୁ ପଚରା ଉଚରା କରିବେ। ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି। ଏବଂ ପୋଷ୍ଟମର୍ଟମ ରିପୋର୍ଟ କହିବା କଥା ଯଦି କହିବା, ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ତଥ୍ୟ ଦିଆଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନେଲା, ଭେସରା ଯେଉଁ ରହିଥିଲା, ଭେସରା ଯାଇଛି ଏସ୍ଏଫ୍ଏସ୍ଏଲ୍କୁ। ଏସ୍ଏଫ୍ଏସ୍ଏଲ୍ରୁ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ଜଣାପଡ଼ିବ ଯେ କେତେ ପରିମାଣରେ ସେ ଯେଉଁ କୁହାଯାଉଛି ଟି ରଡ଼୍ କଥା, ଟି ରଡ଼୍ ସେ କେତେ ପରସେଣ୍ଟ ନେଇଥିଲେ, ତାଙ୍କ ଶରୀରରେ କେତେ ମାତ୍ରା ଥିଲା, ଯେଉଁ ସମୟରେ ସେ ମୃତ୍ୟୁବରଣ କଲେ ସେତେବେଳେ ତାଙ୍କର ମାତ୍ରା କ'ଣ ଥିଲା, ତା ଭେସରା ରିପୋର୍ଟରୁ ତା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ଯେଉଁ ଟି ରଡ଼୍ ବିଷୟରେ କୌଣସି ଉଲ୍ଲେଖ ନାହିଁ କିମ୍ବା ସେ ବିଷୟରେ କୌଣସି ଟିପ୍ପଣୀ ନାହିଁ। କେବଳ କେଉଁ ଜାଗାରେ ତାଙ୍କର ମାଡ଼ ହେଇଥିଲା, କ'ଣ ପାଇଁ ମୃତ୍ୟୁ ହେଲା, ଶରୀରରେ କେତେ କ୍ଷତଚିହ୍ନ ଥିଲା, କେଉଁ କେଉଁ ଜାଗାରେ କ୍ଷତଚିହ୍ନ ଥିଲା, ବିଶେଷ କରି ମୁଣ୍ଡରେ ଆଘାତ ଜୋର ବାଜିବାରୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଭେସରା ରିପୋର୍ଟ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ, ୟାର ଦିଗ କୁଆଡ଼କୁ ଯାଉଛି, କେତେ ଦିନ ଭିତରେ କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ପ୍ରସ୍ତୁତ କରୁଛି, କାହାକୁ କାହାକୁ ଦୋଷୀ କରୁଛି, କେଉଁମାନଙ୍କ ସକାଶେ ମୃତ୍ୟୁବରଣ କରିଛନ୍ତି ଏମାନେ। 18 ଜଣଙ୍କୁ ଗିରଫ କରାଯାଇଛି ଏ ବାବଦରେ, ଭିଡ଼ ହିଂସା ବାବଦରେ 18 ଜଣରୁ 11 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ବାଲିଅନ୍ତା ଥାନା ପୋଲିସ ଏବଂ ଆଉ ଯେଉଁ ରହିଲେ 7 ଜଣ, 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ଏଭଳି 18 ଜଣ ଯେଉଁ ଗିରଫ ହେଇଛନ୍ତି, 18 ଜଣଙ୍କ ମଧ୍ୟରେ ଯାହା କୁହାଯାଉଛି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଉପସ୍ଥିତ ଥିଲେ। ଏବଂ ଏ ଘଟଣା ସୌମ୍ୟ ହତ୍ୟା ଘଟଣା ସେତେବେଳେ ଟର୍ନ ନେଇଥିଲା ଯେତେବେଳେ ଜଣେ ବ୍ୟକ୍ତି ଆସି, ଯେଉଁ ଜଣେ ଯୁବତୀ ଗୋଟିଏ ଅଡ଼ିଓ ଭାଇରାଲ କରିଥିଲେ, ଅଡ଼ିଓରେ ସିଏ ଯେଉଁ ଓମ୍ କଥା କହୁଥିଲେ। ତେଣୁ ଓମ୍ର ଏଥିରେ କ'ଣ ସମ୍ପୃକ୍ତି ରହିଛି, ଆଉ ଜଣେ ଯେଉଁ ତାର ସହଯୋଗୀ ଥିଲେ ସୌମ୍ୟର, ତା ସେ ଯେଉଁ ଡାଏରୀ କଥା କୁହାହେଉଛି, ସେ ଡାଏରୀରେ ଅନେକ ଜିନିଷ ଉଲ୍ଲେଖ ରହିଛି। ସେ ଡାଏରୀ ଭିତରେ କ'ଣ ଅଛି ତାକୁ ତର୍ଜମା କରୁଛି। ଗୋଟିଏ ଡାଏରୀ ନୁହଁ, ଏକାଧିକ ଡାଏରୀ କ୍ରାଇମବ୍ରାଞ୍ଚକୁ ମିଳିଛି ବୋଲି ଯାହା ସୂଚନା ମିଳିଛି। ସେ ସୌମ୍ୟ ଜିମ୍ରୁ ମିଳିଛି। ସୌମ୍ୟ ସେଥିରେ କ'ଣ ଲେଖିଥିଲେ ଏବଂ କାହା କାହା ନାଁ ଲେଖିଥିଲେ, ତାଙ୍କଠୁ କିଏ ଅର୍ଥ ନେଇଥିଲା, କିଏ ଅର୍ଥ ଦେବା ପାଇଁ ତାଙ୍କୁ ଧମକଉଥିଲା ଏବଂ ସୌମ୍ୟକୁ ଯେଉଁ ବାହାର କରିଦେଇ, ସୌମ୍ୟ ଯେଉଁ ଓମ୍କୁ ବାହାର କରିଦେଇଥିଲେ ଜିମ୍ରୁ, ଓମ୍ ଯେଉଁ ଗୋଟେ ଖବର ଆସିଛି ଯେ ଓମ୍ କିଛି ମାରଣାସ୍ତ୍ର ଧରି ତାଙ୍କ ଜିମ୍କି ଗୋଟେ ଦିନ ଯାଇଥିଲେ, ତାଙ୍କ ସହିତ ଝଗଡ଼ା କରିଥିଲେ ସୌମ୍ୟଙ୍କ ସହିତ। ତାପରେ ସେ କିଭଳି ଭାବରେ ସୌମ୍ୟଙ୍କୁ ଧରି ତାଙ୍କ ଗାଁ ଅଭିମୁଖେ ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ତାଙ୍କର ଏଇଟା ଯୋଜନାବଦ୍ଧ କାର୍ଯ୍ୟ ନୁହଁ ତ, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଲୋକଙ୍କୁ ପଚରା ଉଚରା କରୁଛି। ୟା ଦେହରେ କେବଳ ଓମ୍ଙ୍କ ସମ୍ପୃକ୍ତି ଅଛି ନା ଇଏ ଗୋଟେ ପୁରା।
ବିଲକୁଲ, ଇଏ ଅନେକ କଥାର ରହସ୍ୟ ଏବେ ବି ରହିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କୁ ନେଇକରି ଆଗକୁ ତଦନ୍ତ କେତେ ବଢୁଛି, ଭିସରା ରିପୋର୍ଟରେ କ'ଣ ସବୁ ଆସୁଛି, ତାକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।